ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପ୍ରଭୁ ଯୀଶୁ ସେ ଉତ୍ତମ ଶମରଣୀୟ। ତାଙ୍କର ପାଇଁ ନାଁ ଦିଆଯାଏ ଉତ୍ତମ ଶମରଣୀୟ। ଜଣେ ଶମରଣୀୟ ବ୍ୟକ୍ତିଙ୍କ ବିଷୟରେ ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରଭୁ ଯୀଶୁଙ୍କ ନାଁ ଦିଆଗଲା ଏ ଜଣେ ଶମରଣୀୟ ବୋଲିକିନା। ତାଙ୍କୁ କ'ଣ କରୁଥିଲେ? ପାରସିକ ସାଦିକମାନେ ତାଙ୍କୁ ନିନ୍ଦା କରୁଥିଲେ। କିନ୍ତୁ ଗୋଟେ ଶମରଣୀୟ ପ୍ରତି ସେ ଗୋଟେ ଶମରଣୀୟ ଆଉ ସେ ପ୍ରକାର ସେ ତାର ଆଉ କର୍ମ କରିଥିଲା, ସେ ବିଷୟରେ ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଅଛନ୍ତି ସେ ଉତ୍ତମ ଶମରଣୀୟ, ସେ ଉତ୍ତମ ଶମରଣୀୟ। ତେଣୁ ଆଜି ପ୍ରିୟ ବନ୍ଧୁମାନେ, ଆମେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଆମେ ଯିବା। ଲୂକ ଲେଖିଥିବା ସୁସମାଚାର ତାହିରେ 10 ପର୍ବ 25 ପଦରୁ ଆମେ ଆଜି ଅଧ୍ୟୟନ କରିବା ପାଇଁ ଯାଉଛୁ। ଆଉ ଦେଖ, ଜଣେ ମୋଶାଙ୍କ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, "ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି?" ସେଥିରେ ଯୀଶୁ ତାହାଙ୍କୁ କହିଲେ, "ମୋଶାଙ୍କ ବ୍ୟବସ୍ଥାରେ କ'ଣ ଲେଖାଅଛି, ତାହା କିପରି ପାଠ କରିଛ?" ସେ ଉତ୍ତର ଦେଲେ, "ତମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।" ପ୍ରିୟ ବନ୍ଧୁମାନେ, ଜଣେ କ'ଣ କରୁଥିଲେ? ପ୍ରଭୁ ଯୀଶୁଙ୍କୁ ସେ କ'ଣ କରୁଥିଲେ? ପରୀକ୍ଷା କରି ତାଙ୍କୁ ପଚାରିଥିଲେ, ହେଲେ ଅନନ୍ତ ଜୀବନ ପାଇବାକୁ ହେଲେ। ସେତେବେଳେ ପ୍ରଭୁ ଯୀଶୁ କହିଲେ, ମୋଶାଙ୍କ ବ୍ୟବସ୍ଥାରେ ଯାହା ଲେଖା ହେଇଛି ସେଇଟାକୁ ତମେ ପାଳନ କର। ହେଲେ ସେଇ ଜାଗାରେ ସେ ନିଜେ କହିଲେ, ସେ ଜାଗାରେ ସେ ଉତ୍ତର ଦେଲେ ଯେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଶକ୍ତି ଦେଇ ପ୍ରଭୁଙ୍କୁ ତମେ କ'ଣ କର? ପ୍ରେମ କର। ପ୍ରତିବାସୀକି ଆତ୍ମତୁଲ୍ୟ ତମେ କ'ଣ କର? ପ୍ରେମ କର। ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରିୟ ବନ୍ଧୁମାନେ, ସେଥିରେ ଯୀଶୁ ତାଙ୍କୁ କହିଲେ, ତମେ ଠିକ ଉତ୍ତର ଦେଲ, ଏହା କର, ତାହେଲେ ତମେ ଜୀବନ ପାଇବ। ହେଲେ ଦେଖନ୍ତୁ, ଏହା କହିଲେ ତମେ କ'ଣ ହେବ? ଜୀବନ ପାଇବ। ସେ ଆପଣା ପ୍ରଭୁଙ୍କୁ ସମସ୍ତ ଅନ୍ତଃକରଣ, ପ୍ରାଣ, ଶକ୍ତି, ମନ ଆଉ ପ୍ରେମ। ହେଲେ ଆହୁରି ଲେଖାଯାଏ, ପ୍ରତିବାସୀକି ଆତ୍ମତୁଲ୍ୟ ତମେ କ'ଣ କର? ପ୍ରେମ କର। ତାର ତଳେ ଲେଖାଯାଏ, କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, "ତେବେ ମୋହର ପ୍ରତିବାସୀ କିଏ?" ହେଲେ ସେଇ ଜାଗାରେ ଆପଣାକୁ ଧାର୍ମିକ ବୋଲି ଦେଖା କରିବାକୁ। ପ୍ରିୟ ବନ୍ଧୁମାନେ, ଦୁଇ ଜଣ ମନ୍ଦିରକୁ ଗଲେ, ଜଣେ ପାରିସିକ ଆଉ ଜଣେ କରଗ୍ରାହୀ। ପାରିସିକ ସେ ମନ୍ଦିର ଭିତରେ ଯାଇକିରି ଆପଣାକୁ ଚିତ୍କାର କରିଥିଲେ, ମୁଁ ଜଣେ ଧାର୍ମିକ, ମୁଁ ଉପବାସ ରଖିଥିଲି, ସବୁରେ ଦଶମାଂଶ ଦେଇଥିଲି, ମୁଁ ପ୍ରାର୍ଥନା କରୁଥିଲି। ଏ ପ୍ରକାର ନିଜକୁ ସେ ଧାର୍ମିକ ଭଳି ସେ କ'ଣ କରୁଥିଲେ? ଦେଖା କରୁଥିଲେ। କିନ୍ତୁ କରଗ୍ରାହୀ ସେଇ ଜାଗାରେ ସେ ଚିତ୍କାର କରିଥିଲେ, ମୁଁ ଜଣେ ପାପୀ, ଆକାଶ ଅନାଇବାକୁ ମୁଁ ଯୋଗ୍ୟତମା ନୁହେଁ, କାରଣ ଆକାଶ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ମୁଁ ଜଣେ ପାପୀ, ଏ ମନ୍ଦିର ଭିତରେ ପ୍ରବେଶ କରିବାକୁ ବସିବାକୁ ମୁଁ ଜଣେ ଅଯୋଗ୍ୟ। ସେଇ ଜାଗାରେ ନିଜେ ପାପକୁ ସେ ଚିତ୍କାର କରି, ସେ ଛାତିରେ ମାରି ମାରିକିରି ସେ ଚିତ୍କାର କରୁଥିଲେ। କିନ୍ତୁ ଆଉ ସେଇ ଜାଗାରେ ସେଇ କରଗ୍ରାହୀ ସେ କ'ଣ ହେଲେ? ସେଇ ଜାଗାରେ ଧାର୍ମିକ ହେଲେ। ପ୍ରିୟ ବନ୍ଧୁମାନେ, ଅନେକ ସେ ପ୍ରକାର ଆଜି ନିଜକୁ ବିଶ୍ୱାସୀ ଭାଇ ଭଉଣୀମାନେ ନିଜକୁ ସେମାନେ ଚିତ୍କାର କରୁଛନ୍ତି, ମୁଁ ଜଣେ ଧାର୍ମିକ, ମୁଁ ବେଶୀ ଭଲ, ମୁଁ ଅନ୍ୟ ଲୋକକୁ ସାହାଯ୍ୟ କରେ, ମୁଁ ସବୁବେଳେ ପ୍ରାର୍ଥନା କରେ, ମୁଁ ବାକ୍ୟ ପଢ଼େ, ମୁଁ ସେମିତି, ମୁଁ ଏମିତି ବୋଲିକିନା ସବୁବେଳେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ନିଜେ ଗୋଟେ ଧାର୍ମିକ ଭଳି ଆମେ କ'ଣ କରୁଥିଲୁ, ଦେଖା କରିଥିଲୁ। କିନ୍ତୁ ବାଇବଲ ଆଉ ସେଇ କହୁଛି, ପବିତ୍ର ଶାସ୍ତ୍ର କହୁଛି କିଏ ଧାର୍ମିକ, ସେଇ ବିଷୟରେ ପ୍ରିୟ ବନ୍ଧୁମାନେ ଆମେ ଶିକ୍ଷା ପାଇବାକୁ ଯାଉଛୁ। ପ୍ରିୟ ବନ୍ଧୁମାନେ, ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲେମ ସହରରୁ ଜେରିଗୋ ଯାଉ ଯାଉ ଡକାୟତମାନେ ହବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଆଉ ଛଡ଼ାଇ ନେଲେ, ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମର ଅବସ୍ଥାରେ ଛାଡ଼ି ଚାଲିଗଲେ। ପ୍ରିୟ ବନ୍ଧୁମାନେ, ଜଣେ ଜେରୁସାଲେମରୁ ଆଉ ସେଇ ଜେରିଗୋକୁ ସେ କ'ଣ କରିଥିଲେ? ଯାତ୍ରା କରି ଯାଉଥିଲେ। ସେତେବେଳେ ସେମାନେ ଚାଲି ଯାଉଥିଲେ, ନହେଲେ ପଶୁ କଦ କଡ଼ ଉପରେ ଚଢ଼ିକି ଯାଉଥିଲେ। ସେତେବେଳେ ଡକାୟତମାନେ ତାଙ୍କର ଡକାୟତମାନଙ୍କର ସେ କ'ଣ କରିଥିଲେ? ସେ ଲୋକଟି ତାଙ୍କର କପଡ଼ାରେ ପଡ଼ି ସେମାନେ କ'ଣ କରିଥିଲେ? ତାର ବସ୍ତ୍ର, ସେତେବେଳେ ବସ୍ତ୍ର ବୋଲେ ବେଶୀ ଦାମିକ, ତାର ବସ୍ତ୍ରକୁ କାଢ଼ିକି ତାଙ୍କୁ କ'ଣ କରିଦେଇଥିଲେ? ତାଙ୍କୁ ବେଶୀ ମାଡ଼ ମାରିକିରି ତାଙ୍କୁ କ'ଣ କର ଦରମର ଅବସ୍ଥାରେ ଆଉ ଛାଡ଼ିକି ପଳାଇ ଯାଇଥିଲେ। ଦେଖନ୍ତୁ, ଆଉ ତାରେ ତଳେ ଲେଖାଯାଏ, ଘଟଣା ପରେ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟରେ ଆର ପାଖକୁ ଦେଇ ଗଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେଇ ସ୍ଥାନକୁ ଆସି ତାହାକୁ ଦେଖି ବାଟରେ ଆର ବାଟକୁ ଦେଇ ଚାଲିଗଲେ। ଦୁଇ ଜଣ ସେମାନେ କ'ଣ କରୁଥିଲେ? ଯାଜକ ଆହୁରି ଲେବି। ପ୍ରିୟ ବନ୍ଧୁମାନେ, ଏ ଦୁଇ ଜଣ କ'ଣ ହେବେ? ସେ ଯାଜକମାନେ ଆମେ ଅଧିକ ଧର୍ମୀ ବୋଲିକିନା ସେମାନେ ସ୍ୱୀକାର କରନ୍ତି। ସେ ଲେବୀୟ ସେ କ'ଣ କରନ୍ତି? ମୁଁ ସେ ଧର୍ମଶାସ୍ତ୍ରର ସବୁ ଆମେ ଜାଣିଛୁ, ସେ ପ୍ରକାର ଏମାନେ ସବୁ କ'ଣ କରନ୍ତି? ଜାଣନ୍ତି। ସେମାନେ କ'ଣ କରୁଛନ୍ତି? ତାର ଦରମର ଅବସ୍ଥାରେ ପଡ଼ିଥିବା ସେ ଲୋକକୁ ଦେଖି ସେମାନେ ନ ଦେଖିଲା ପରି ସେମାନେ କ'ଣ କରୁଛନ୍ତି? ତାର ଅବସ୍ଥାକୁ ଦେଖି ସେମାନେ ଆର ପାଖକୁ ସେମାନେ ଦେଇ ପଳାଇ ଯାଉଛନ୍ତି। କେତେ ଦୁଃଖର ବିଷୟ ପ୍ରିୟ ବନ୍ଧୁମାନେ। ଆଜି ଆମେ ଖ୍ରୀଷ୍ଟିଆନ ଲୋକ ବୋଲିକିନା ଆମେ ସବୁ ଆମେ କ'ଣ କରୁଥିଲୁ? ଆମେ ସବୁ ଜାଗାରେ ଆମେ ଜଣାଉଛୁ, ସ୍ୱୀକାର କରୁଛୁ, ଦେଖା କରୁଛୁ। କିନ୍ତୁ ଆମମାନଙ୍କର ପଡ଼ିଶାରେ, ଆମମାନଙ୍କର ପଡ଼ିଶା ମାନେ ଆମମାନଙ୍କର ପ୍ରତିବାସୀ, ସେମାନେ ପ୍ରତିବାସିନୀ ମାନେ ସେମାନେ କେମିତି ପରିସ୍ଥିତିରେ ଅଛନ୍ତି? କିଏ ଜଣେ ଗରିବ ଅବସ୍ଥାରେ ଅଛି, କିଏ ଜଣେ ରୋଗୀ ହେଇକିରି ଅଛି, କିଏ ଜଣେ ଦୁଃଖରେ ଅଛି, କିଏ ଜଣେ ଅଶାନ୍ତିରେ ଅଛି, କିଏ କଷ୍ଟରେ ଅଛି। ପ୍ରିୟ ବନ୍ଧୁମାନେ, ଆମେ ସେମାନଙ୍କୁ ଦେଖି ଦେଖିକି ମଧ୍ୟ ଆମେ ଯଦି ଆର ବାଟକୁ ଆର ପାଖକୁ ଦେଇ ଯଦି ନ ଦେଖିଲା ପରି ଆମେ ଯଦି ଭଲାଇ ଯିବା, ତାହେଲେ କେତେ ଦୁଃଖର ବିଷୟ ପ୍ରିୟ ବନ୍ଧୁମାନେ। ଆମେ ବହୁତ ଦିନର ବିଶ୍ୱାସୀ ପାଳକ, ଆମେ ବାଇବଲ ଆମେ ପବିତ୍ର ଆଉ ସେ ବାଇବଲ ଶାସ୍ତ୍ରର ସବୁ କିଛି ଆମେ ଜାଣୁଛୁ। ଆମେ ଜାଣି ଜାଣିକିରି ମଧ୍ୟ ପ୍ରିୟ ବନ୍ଧୁମାନେ, ଈଶ୍ୱର କହୁଛନ୍ତି, ଆପଣା ପ୍ରତିବାସୀକି ତମେ କ'ଣ କର? ପ୍ରେମ କର। ପ୍ରିୟ ବନ୍ଧୁମାନେ, ଆପଣଙ୍କର ପଡ଼ିଶା ଆଉ ଘର ମାନେ ସେମାନେ ଅଛନ୍ତି, ପ୍ରଭୁ ଯୀଶୁକୁ ଜାଣିନାହାନ୍ତି। କେବେ ଆମେ ସେମାନଙ୍କୁ ଆମେ ସୁସମାଚାର ଆମେ ଜଣାଇ ନେଇଥିଲୁ? ସେମାନେ ଗରିବ ଅବସ୍ଥାରେ ଆମେ ସାହାଯ୍ୟ କରିନଥିଲୁ। ସେମାନଙ୍କର ଦୁଃଖ ସମୟରେ ସେମାନଙ୍କୁ ଆମେ ସାନ୍ତ୍ୱନା ଦେଇନଥିଲୁ ପ୍ରିୟ ବନ୍ଧୁମାନେ। କିନ୍ତୁ ଆମେ ଶାସ୍ତ୍ରୀ, ପ୍ରିୟ ବନ୍ଧୁମାନେ, ଏ ଜାଗାରେ ଲେଖାଯାଏ, ଯାଜକ ହେଇ କିଏ ଲେବି ହେଇ ସେମାନେ ସବୁ ନିଜକୁ ଧାର୍ମିକ ବୋଲି କହନ୍ତି। ଆମେ ଖ୍ରୀଷ୍ଟିଆନ ମାନେ ଆମେ ମଧ୍ୟ ନିଜେ ଆମେ କ'ଣ କରିଥିଲୁ? ଆମେ ନିଜକୁ ଆମେ ମୁଁ ଜଣେ ଧାର୍ମିକ, ଅତି ଧାର୍ମିକ ବୋଲିକି ଆମେ ସବୁ ଜାଗାରେ ଆମେ ଅନ୍ୟମାନଙ୍କ ପାଖରେ ଆମେ ଜଣାଇଥିଲୁ। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଆମର ପଡ଼ିଶାରେ ଆମମାନଙ୍କର ପ୍ରତିବାସୀମାନେ ଯେମିତି ଅବସ୍ଥାରେ ଅଛନ୍ତି, ସେମାନଙ୍କ ପ୍ରତି ଆମେ କ'ଣ କରୁନଥିଲୁ? କେବେ ବି ଆମେ ସାହାଯ୍ୟ କରୁନଥିଲୁ। କିନ୍ତୁ ଆମେ ତଳେ ଆମେ ପାଠ କରିବା, କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଚଳିତ ହେଲା ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେଇକି ସବୁ ବାନ୍ଧିଦେଲେ, ଆଉ ତାହାକୁ ନିଜ ଗଧ ଉପରେ ଆଉ ବସାଇ ତାହାକୁ ଗୋଟିଏ ଆଉ ବାନ୍ଧଶାଳକୁ ଆଉ ନେଇଗଲେ, ନେଇ ତାହାର ସେବା କଲେ। ପ୍ରିୟ ବନ୍ଧୁ, ଦେଖନ୍ତୁ, ସେଇ ଜାଗାରେ ଜଣେ ଆଉ ସେଇ ଜାଗାରେ ସେ ଜଣେ ଶମିରୋଣୀୟ, ସେ କ'ଣ କରିଥିଲେ? ସେ ମଧ୍ୟ ଯାତ୍ରା କରି ଯାଉଥିଲେ। ଆପଣମାନେ ଦେଖନ୍ତୁ, ସେ ଜାଗାରେ ବାଇବଲରେ ବି ଲେଖାଯାଏ, ପାରସିକ ସେମାନେ ଯୀଶୁକୁ ନିନ୍ଦା କରିଥିଲେ ଯେଉଁ ଜଣେ ଶମିରୋଣୀୟ, କାରଣ ଯୀଶୁ ଶମିରୋଣୀୟ, ଯେ ଯିହୁଦୀମାନେ ଶମିରୋଣୀୟମାନଙ୍କ ପାଖକୁ ସେମାନେ ଯାଆସ କରୁନଥିଲେ। କିନ୍ତୁ ଯୀଶୁ ସେ ଜାଗାରେ ବ୍ୟଭିଚାର ସ୍ତ୍ରୀକି ସେ କ'ଣ କରୁଥିଲେ? ଆଉ ସେ ଶମିରୋଣୀୟ ସ୍ତ୍ରୀ ପାଖକୁ ଯାଇଥିଲେ, ସେ ଗାଁରେ କେତେ ଦିନ ବାସ କରୁଥିଲେ, ଅନେକକୁ ସେ ଆଦାୟ କରିଥିଲେ। ପ୍ରିୟ ବନ୍ଧୁମାନେ, ତେଣୁ ସେମାନେ ତାଙ୍କୁ ନିନ୍ଦା କରିଥିଲେ, ତୁଇ ଜଣେ ଶମିରୋଣୀୟ ବୋଲିକିନା ତାକୁ ଯୀଶୁକୁ ନାଁ ଦିଆଗଲା। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ଜାଗାରେ ଆଉ ସେ ଶମିରୋଣୀୟ ସେ ଲୋକ ସେ କ'ଣ କରିଥିଲେ? ତାଙ୍କର ଉପରେ ତାଙ୍କର ଅବସ୍ଥାକୁ ଦେଖି ତାଙ୍କ ପାଖକୁ ଗଲେ, ଦୟାରେ ବିଚଳିତ ହେଲେ, ତାଙ୍କର ଘାରେ ସେ ପ୍ରହାର ହେଇଥିବା ସେଇ ଜାଗାରେ ତେଲ ଲଗାଇଲେ ଆଉ ଦ୍ରାକ୍ଷାରସ ଢାଳି, ପ୍ରିୟ ବନ୍ଧୁ, ତାର ଘାକୁ ସେ କ'ଣ କରିଥିଲେ? ବାନ୍ଧିଲେ। ଯେଉଁ ଜାଗାରେ ଘା ହେଇଛି ସେ ଜାଗାକୁ ବାନ୍ଧିକି ପଶୁ ଉପରେ ତାଙ୍କର ସେ ଗଧ ଉପରେ ବସିକି ସେ କ'ଣ କରିଥିଲେ? ଆଉ ବାନ୍ଧଶାଳକୁ ସେ ନେଇଗଲେ। ପ୍ରିୟ ବନ୍ଧୁମାନେ, ସେ ଜାଗାରେ ତାର ସେବା କରିଥିଲେ। ଆଉ 35ରେ ଲେଖାଯାଏ, ତହିଁରେ ଆର ଦିନ ସେ ଆଉ ସେଇ ଜାଗାରେ ଦେଖନ୍ତୁ, ଆଉ ତହି ଆଉ ସେ ଆର ଦିନରେ ସେ ଦୁଇଟି ରୌପ୍ୟ ମୁଦ୍ରାକୁ ଆଉ ସେ ବାହାର କରି ଆଉ ସେ ବାନ୍ଧଶାଳର ଆଉ ମାଲିକକୁ ଦେଇ କହିଲେ, ଏହାର ସେବା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହେଲେ ମୁଁ ଫେରି ଆସିବା ସମୟରେ ତୁମକୁ ଆମେ ପରିଶୋଧ କରିବା। ସେ ଜାଗାରେ ସେ କହୁଥିଲେ, ସେ ଦୁଇଟା ମୁଦ୍ରାକୁ ଦେଇ ସେ କହିଲେ, ଆମେ ତାର ସେବା କର, ଯଦି ଅଧିକ ଖର୍ଚ୍ଚ ହେବ ମୁଁ ଫେରି ଆସିବା ସମୟରେ ଆମେ ପରିଶୋଧ କରିବା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ମୁଁ ଅଧିକ ଧାର୍ମିକ ବୋଲିକିନା ସେ ଜାଗାରେ ଦେଖା କରିଥିବା ଯାଜକ ଆଉ ସେ ଲେବୀ ଦୁଇ ଜଣ ସେମାନେ ଦେଖି ଦେଖି ମଧ୍ୟ ନ ଦେଖିଲା ପରେ ସେ ଜାଗାରୁ ପଳାଇ ଯାଇଛନ୍ତି। କିନ୍ତୁ ସେଇ ଜାଗାରେ ଜଣେ ପ୍ରତିବାସୀ, ପ୍ରିୟ ବନ୍ଧୁ, ସେଇ ପ୍ରଭୁ ଯୀଶୁଙ୍କ ବିଷୟରେ ଜଣା ନାହିଁ, ସେ ଗୋଟେ ପ୍ରତିବାସୀ, କିନ୍ତୁ ସେଇ ଜାଗାରେ ସେ କ'ଣ କରୁଛନ୍ତି? ସେ ଲୋକଙ୍କର ସେବା କରୁଛନ୍ତି। ଜଣେ ପ୍ରତିବାସୀଙ୍କ ପ୍ରତି ତାଙ୍କର ଯେ ମନରେ ଯେମିତି ଭାବନା ଅଛି, କିନ୍ତୁ ସେଇଟା ବି କ'ଣ ନାହିଁ ଆମର ପାଖକୁ ନାହିଁ। ପ୍ରିୟ ବନ୍ଧୁମାନେ, ମୁଁ ଗତ ଦିନରେ ଗାଁ ଗାଁ ଆମେ ବୁଲୁଥିଲୁ। ସେଇ ଜାଗାରେ ଦେଖନ୍ତୁ, ଆଜି ଆମମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି ଗାଁ ଗୁଡ଼ାରେ, ଆଉ ସେ ଅଧିକାଂଶ 12-13 ବର୍ଷ ସେଇପରି ମଧ୍ୟ ପାଠ ବି ପଢ଼ିନାହାନ୍ତି, କି କାହାର ବସ୍ତ୍ର ନେଇ, କି ଗରିବ ଅବସ୍ଥାରେ ଅଛନ୍ତି। ପ୍ରିୟ ବନ୍ଧୁମାନେ, ଚାରିଆଡ଼େ ଆମ ଲୋକମାନେ କଷ୍ଟ ପାଉଛନ୍ତି। ସାନ ସାନ କୁନିମାନେ ମଧ୍ୟ ଖାଇବାକୁ ନାହିଁ, ପିଇବାକୁ ମିଳୁନାହିଁ, କିଏ ଅନାଥ ହେଇକରି ଅଛନ୍ତି। ଆମେ କେବେ ବି ଆମେ ସାହାଯ୍ୟ କରୁଥିଲେ କି କେତେ ରୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସାହାଯ୍ୟ କରୁଥିଲୁ। ଥରେ ମୁଁ ତାମିଲନାଡ଼ୁ ଯାଇଥିଲି, ମୋର ସାଙ୍ଗ ସେ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବାକୁ କଲେଜରେ ଫିସ୍ ବାନ୍ଧିବାକୁ ପଇସା ନାହିଁ। ଜଣେ ବିଜାତି, ସେ ଜଣେ, ସେମାନେ ଗୋଟେ ବଡ଼ ଧନୀ, କିନ୍ତୁ ତାଙ୍କୁ ସେ କହୁଥିଲେ, ମୋର ପିଲାଙ୍କର ପାଠ ପଢ଼ିବାକୁ ସେ କଲେଜରେ ଫିସ୍ ବାନ୍ଧିବାର ଅଛି। ସେ ବିଜାତି ହେଇକିରି ମଧ୍ୟ ସେ ଗୋଟେ ପ୍ରତିବାସୀ ହେଇକିରି ସେ କ'ଣ କରୁଥିଲେ? ସାଙ୍ଗେ ସାଙ୍ଗେ 35,000 ଟ୍ରପ୍ କରିକିନା ସେ କଲେଜକୁ ସେ ପଠାଇଲେ। ପ୍ରିୟ ବନ୍ଧୁମାନେ, କେତେ ଭୟଙ୍କର ଲାଗୁଛି। ଆମେ ଖ୍ରୀଷ୍ଟିଆନ ହେଇକରି ଅଧିକ ଧାର୍ମିକ ବୋଲିକିନା ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ ଦେଖା କରୁଛୁ, କିନ୍ତୁ ପ୍ରିୟ ବନ୍ଧୁମାନେ, ଆମେ ସତରେ ଆମେ ଯଦି ସେ ଆଉ ସେ ପ୍ରତିବାସୀ ଆଉ ସେ ଶମିରୋଣୀୟ ପରି ଆମେ ହେବା ଦରକାର। ପ୍ରଭୁ ସେ ପ୍ରକାର ଇଚ୍ଛା କରୁଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଆଉ ସେ ମଧ୍ୟ ଉତ୍ତମ ଶମିରୋଣୀୟ ଯୀଶୁ। ସେଇ ଉତ୍ତମ ଶମିରୋଣୀୟ ସେ ଯୀଶୁ ଏ ଜଗତକୁ ଆସିଲେ। ଆମମାନଙ୍କର ଘାକୁ ସେ କ'ଣ କରିଥିଲେ? ତାଙ୍କର ପ୍ରହାରିତ ଦ୍ୱାରା ଆମେ ସୁସ୍ଥ ପାଇଛୁ। ଆମେ ସେ ଆମମାନଙ୍କୁ ପ୍ରେମ କରିଥିଲେ। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପରିସ୍ଥିତି ଦେଖି ସେ ଦୟାରେ ବିଚଳିତ ହେଲେ। ଚାରିଆଡ଼େ ଲୋକମାନେ ଅବସ୍ଥାରେ ଅଛନ୍ତି, ଆମେ ଦେଖି ଦେଖିକି ମଧ୍ୟ ନ ଦେଖିଲା ପରି ଆମେ ପଳାଇ ଯାଇଛୁ। କିନ୍ତୁ ଯୀଶୁଙ୍କ ବିଷୟରେ ଲେଖାଯାଏ, ସେଇ ଦୟାରେ ବିଚଳିତ ହେଲେ। ଏ ଶମିରୋଣୀୟ ମଧ୍ୟ ତାର ଅବସ୍ଥାକୁ ଦେଖି ଦୟାରେ ବିଚଳିତ ହେଲେ। ପ୍ରିୟ ବନ୍ଧୁମାନେ, ଆମେ ଅତି ଧର୍ମ, ମୁଁ ବହୁତ ବର୍ଷର ବିଶ୍ୱାସୀ, ମୁଁ ବାଇବଲକୁ 10 ଥର ଲେଖା, 12 ଥର ଲେଖା, 20 ଥର ଲେଖା ମୁଁ ପାଠ ପଢ଼ିଛି, ବାଇବଲରେ ମୁଁ ସବୁ ଜାଣିଛି, ଏ ପ୍ରକାର ସବୁ ଆମେ ଗର୍ବ କରିଥିଲୁ। କିନ୍ତୁ ପ୍ରତିବାସୀ, ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ତମେ କ'ଣ କର? ପ୍ରେମ କର। ନହେଲେ ଆମେ କ'ଣ ହେଇପାରିବା ନାହିଁ, ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବା ନାହିଁ, ଅନନ୍ତ ଜୀବନ ଆମେ ପାଇପାରିବା ନାହିଁ। ପ୍ରିୟ ବନ୍ଧୁମାନେ, ସେଇ ତଳେ ଲେଖାଯାଏ, ଏହି ତିନି ଜଣ ମଧ୍ୟରୁ କିଏ ଡକାୟତମାନଙ୍କୁ ହବୁଡ଼ାରେ ପଡ଼ିଥିବା ସେ ଲୋକଟିର ପ୍ରତିବାସୀ ଭଳି ମନେ କରୁଛି? ସେ କହିଲେ, ଯେ ତାହା ପ୍ରତି ଦୟା କଲେ। ସେ ଯୀଶୁ ତାହାଙ୍କୁ କହିଲେ, ଯାଅ, ତମେ ମଧ୍ୟ ସେଇ ପ୍ରକାର କର। ପ୍ରଭୁ ଯୀଶୁ କହିଲେ, ତମେ ମଧ୍ୟ ସେଇ ପ୍ରକାର କର। କାରଣ ସେ କ'ଣ କରୁଥିଲେ? ମୁଁ ଅଧିକ ଧର୍ମୀ ବୋଲିକିନା ଯୀଶୁଙ୍କ ସମ୍ମୁଖରେ ସେ ଦେଖା କରୁଥିଲେ। ପ୍ରିୟ ବନ୍ଧୁ, ଆମେ ମଧ୍ୟ ଗୋଟେ ସତ ଭକ୍ତ ପରି ଆମେ ଦେଖା ଦଉଛୁ, ମୁଁ ଅତି ଧାର୍ମିକ ବୋଲିକିରି ଆମେ ଦେଖା କରୁଛୁ। କିନ୍ତୁ ସତରେ ଜଣେ ଯଦି ସତ୍କର୍ମ କରିବ, ଅନ୍ୟ ଲୋକ ପ୍ରତି ସାହାଯ୍ୟ କରିବ, ଅନ୍ୟ ଲୋକ ପ୍ରତି ଦୟାରେ ବିଚଳିତ ହେବ, ସେ ଅଛନ୍ତି ପ୍ରିୟ ବନ୍ଧୁମାନେ, ସେ ହିଁ ଅତି ଧର୍ମୀ ହେଇଛନ୍ତି। ତେଣୁ ଆମେ କ'ଣ ହେବା? ମନ ପରିବର୍ତ୍ତନ ହେବା। ଆମମାନଙ୍କର ପ୍ରତିବାସୀ ଯେପରି ସେମାନେ ଯେ ପ୍ରକାର ଅନ୍ୟ ଲୋକମାନଙ୍କ ପ୍ରତି ସେମାନେ ଚିନ୍ତା କରୁଛନ୍ତି, ଆମେ ସେ ପ୍ରକାର ନୁହେଁ। ତେଣୁ ଆମେ କ'ଣ ହେବା? ମନ ପରିବର୍ତ୍ତନ ହେବା ଦରକାର, ନହେଲେ ଆମେ ସ୍ୱର୍ଗ ରାଜ୍ୟକୁ ଆମେ ଯାଇପାରିବା ନାହିଁ। ଯଦି ଆପଣମାନେ ଅନୁତାପ କରୁଛନ୍ତି, ତାହେଲେ ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you, Holy Spirit. Thank you, Jesus. ଏ ପ୍ରଭାତ ସମୟରେ ଯେଉଁ ଭାଇ ଭଉଣୀମାନେ, ଆମେନ୍, ହାଲେଲୁୟା, ଏ ବାକ୍ୟ ଶୁଣିଛନ୍ତି, ଆମେ ନିଜକୁ ସେମାନେ ହାଲେଲୁୟା ଅନୁତାପ କରୁଛନ୍ତି, ମୁଁ ଆଜିରୁ ସେଇ ପ୍ରତିବାସୀ ଶମିରୋଣୀୟ ପରି ହେବି। Hallelujah, thank you, Jesus. ଈଶ୍ୱରଙ୍କ ଦୃଷ୍ଟିରେ, ଆମେନ୍, ହାଲେଲୁୟା, ସେ, ଆମେନ୍, ହାଲେଲୁୟା, thank you, Jesus. ସେ ଯାଜକ ନାହିଁ, ସେ ହାଲେଲୁୟା ଲେବି ନାହିଁ, କିନ୍ତୁ ସେ ଶମିରୋଣୀ, ହଁ, ସେ ହିଁ ସେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେଲେ। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବା ଦରକାର। ତେଣୁ ଆମେ କଥାରେ ନାହିଁ, ଆମମାନଙ୍କର କର୍ମ ଦ୍ୱାରା ଈଶ୍ୱରଙ୍କ ସମ୍ମୁଖରେ ଆମେ ଧାର୍ମିକ ହେବା। ଈଶ୍ୱର ଆମକୁ ସାକ୍ଷୀ ଦିଅନ୍ତୁ, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ରାଜା। ହାଲେଲୁୟା। ଯେଉଁମାନେ ଅନୁତାପ କରୁଛନ୍ତି, ଫେରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଆସନ୍ତା ଦିନରେ ବ୍ୟବହାରିତ କର। ବାକ୍ୟ ଶୁଣିବା ଜଣେ ହିଁ ନଷ୍ଟ ନ ହୁଅନ୍ତୁ, ସମସ୍ତେ ସ୍ୱର୍ଗ ରାଜ୍ୟକୁ ଅଧିକାର କରନ୍ତୁ। Hallelujah, thank you, Jesus. ଯେଉଁମାନେ ପୀଡ଼ିତ ରୋଗ, ଯେଉଁମାନେ ଶୈତାନର ବନ୍ଧନା, ଯୀଶୁଙ୍କ ନାମରେ ସୁସ୍ଥ କରୁଛି। ଯୀଶୁଙ୍କ ନାମରେ ଶୈତାନର କାର୍ଯ୍ୟକୁ ଦୂର କରୁଛି। ପ୍ରଭୁ, ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।